ପିସିସି ସଭାପତି ଅଦଳ ବଦଳ ନେଇ ଏବେ ଚର୍ଚ୍ଚା ଆହୁରି ତୀବ୍ର ହୋଇଛି। ପ୍ରଭାରୀ ଚେଲା କୁମାର ଦଳର ବିଧାୟକ ବରିଷ୍ଠ ନେତା ସହ ଆଲୋଚନା କରି ଫେରିବା ପରେ ଏହି ଚର୍ଚ୍ଚା ଏବେ ଆହୁରି ତୀବ୍ର ହୋଇଛି। ଏପରିକି ରାଜ୍ୟ କଂଗ୍ରେସର ବହୁ ନେତା ଏବେ ଦିଲ୍ଲୀରେ ଡେରା ପକାଇଛନ୍ତି। ଏ ପ୍ରସଙ୍ଗରେ ପିସିସି ସଭାପତି ନିରଞ୍ଜନଙ୍କ କହିବା କଥା, କଂଗ୍ରେସ ନେତା ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଦେଖା କରିବା ଦରକାର, ନହେଲେ କାହାକୁ ଦେଖା କରି ଆତ୍ମସନ୍ତୋଷ କରିବେ? ହାଇକମାଣ୍ଡଙ୍କୁ କାହାକୁ ଭେଟିବାକୁ ମନା ନାହିଁ। ଏପରିକି ବିଧାୟକ ଦଳ ନେତା ପରିବର୍ତ୍ତନ ନେଇ ମୋ ପାଖରେ କିଛି ଖବର ନାହିଁ ବୋଲି ସଭାପତି କହିଛନ୍ତି। ପିସିସି ପରିବର୍ତ୍ତନ ନେଇ ସେ ଆନନ୍ଦିତ ବୋଲି କହିଛନ୍ତି। ସେ ନିଜେ ହିଁ ଚେଷ୍ଟା କରୁଥିଲେ କିଭଳି ପିସିସି ପରିବର୍ତ୍ତନ ହୋଇପାରିବ ବୋଲି ନିରଞ୍ଜନ କହିଛନ୍ତି।
ବିଧାୟକ ଦଳ ନେତା ପରିବର୍ତ୍ତନ ବିଷୟରେ ମୁଁ କିଛି କହିପାରିବିନି, କାହିଁକିନା ମୋ ପାଖରେ କିଛି ଖବର ନାହିଁ। କିନ୍ତୁ ପିସିସି ସଭାପତି ପରିବର୍ତ୍ତନ ହେବେ, ସେଥିପାଇଁ ମୁଁ ଆନନ୍ଦିତ ଏବଂ ମୁଁ ନିଜେ ହିଁ ଚେଷ୍ଟା କରୁଥିଲି କେମିତି ଯେତେ ଶୀଘ୍ର ପରିବର୍ତ୍ତନ ହେବ ସେତେ ଭଲ।
ସେପଟେ ପିସିସି ସଭାପତି ପଦ ପାଇଁ ଦାବିଦାର ନେତାଙ୍କ ପକ୍ଷରୁ ସମର୍ଥକମାନେ ଦିଲ୍ଲୀରେ ଲବି ଜୋରଦାର କରିଛନ୍ତି। ଅନ୍ୟପଟେ ପିସିସି ପରିବର୍ତ୍ତନ ନେଇ କଂଗ୍ରେସ ବରିଷ୍ଠ ବିଧାୟକ ସୁରେଶ ରାଉତରାୟଙ୍କ କହିବା କଥା, ପିସିସି ସଭାପତି ଚୟନ କରିବା କ୍ଷମତା ପ୍ରଭାରୀଙ୍କ ନାହିଁ, କେବଳ ହାଇକମାଣ୍ଡଙ୍କୁ ସୁପାରିଶ କରିପାରିବେ।
ଦିଲ୍ଲୀରେ ଏଇନା କଂଗ୍ରେସର ଛାତ୍ର, ଯୁବକ, ଅଧାଳିଆ ପ୍ରାୟ 1200 ଭଳିଆ ଦିଲ୍ଲୀରେ ଏଇନା ଡେରା ପକେଇଛନ୍ତି। ଆମର ଆମ୍ବିସନ୍ ଅଛି ବହୁ ଲୋକଙ୍କର, ସବୁ ତଥ୍ୟ ନେଇକି ଯାଇଛନ୍ତି ଚେଲା କୁମାର। ସେ ଇନ୍ଦିରାଜୀ, ସରି, ସୋନିଆଜୀଙ୍କି ଏବଂ ରାହୁଲ ଗାନ୍ଧୀ ପୁଟଅପ୍ କରିବେ। ତାଙ୍କ କଥାରେ ହବ ତାହା ମାନିବାକୁ ପ୍ରସ୍ତୁତ ନୁହଁ। ସୋନିଆ ଗାନ୍ଧୀ ଆମର ସୁପ୍ରିମ, ତା ଆଗରେ ନବୀନ ଖଣ୍ଡଗିରି ବି ନୁହଁ, ହିମାଳୟ ସୋନିଆ ଗାନ୍ଧୀ। ସେ ଯାହାକୁ ପଠେଇବେ ଆମେ ତାକୁ ବାଛିବୁ, ଆଉ ସେ କ'ଣ କହିବେ?
7 ଦିନ ମଧ୍ୟରେ ରାଜ୍ୟ କଂଗ୍ରେସକୁ ନୂଆ ମଙ୍ଗୁଆଳ ମିଳିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା।